ପୁରସ୍କୃତ ଥାନାଧିକାରୀ ସମ୍ବିତ ବେହେରାଙ୍କୁ ଅଲ୍ ଷ୍ଟାର କ୍ରିକେଟ କ୍ଲବ ଭବାନୀପାଟଣା ସମ୍ବର୍ଦ୍ଧନା କଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରରେ ଆଜି ନବରଙ୍ଗପୁର ଡିଜିପି ଡିସ୍କ ମେଡାଲରେ ପୁରସ୍କୃତ ନବରଙ୍ଗପୁର ଥାନା ଅଧିକାରୀ ସମ୍ବିତ ବେହେରାଙ୍କୁ ଅଲ୍ ଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କ୍ଲବ ପକ୍ଷରୁ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପୁଲିସ ବିଭାଗରେ ଏକ ମର୍ଯ୍ୟାଦାଜନକ ସମ୍ମାନ ଭାବେ ପରିଚିତ ଡିଜିପି ଡିସ୍କ ମେଡାଲ ସମ୍ବିତ ବେହେରା ପୁରସ୍କୃତ ହୋଇଛନ୍ତି। 2009 ମସିହାରୁ ପୋଲିସ ବିଭାଗରେ ଚାକିରି ଆରମ୍ଭ କରି ସେ ନବରଙ୍ଗପୁର, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟ କରି ଉତ୍ତମ ସେବା ପ୍ରଦାନ କରିଛନ୍ତି। କର୍ତ୍ତବ୍ୟ ନିଷ୍ଠା, ସାହସିକ ପଦକ୍ଷେପ, ପେସାଦାର ଦକ୍ଷତା ଏବଂ ଉଚ୍ଚକୋଟୀର ଆଇନ ଶୃଙ୍ଖଳା ରକ୍ଷାରେ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ସମ୍ବିତ ବେହେରା ଅଲ୍ ଷ୍ଟାର କ୍ରିକେଟ କ୍ଲବର ଜଣେ ପ୍ରମୁଖ ସଦସ୍ୟ ହୋଇଥିବାରୁ ତାଙ୍କର ଏହି ସଫଳତା କ୍ଲବ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମ୍ବର୍ଦ୍ଧନା ସଭାରେ କ୍ଲବ ସଭାପତି ଆଡଭୋକେଟ୍ କୁନାଲ ବେହେରା, ଉପସଭାପତି ନିହାର ମିଶ୍ର, ସମ୍ପାଦକ ପ୍ରଶାନ୍ତ ମିଶ୍ରଙ୍କ ସମେତ ବରିଷ୍ଠ ସଦସ୍ୟ ସୁଧାଂଶୁ ଅର୍ଷଦ, ସୁବ୍ରତ ଜିତ୍, ଗଦାଧର, ମନୋଜ ସାଗରଙ୍କ ସହିତ ସୋନୁ, ଦିତିରଞ୍ଜନ, ମୁନା, ରାଜା ଏବଂ ରୋହନ ଉପସ୍ଥିତ ରହିଥିଲେ। ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।